ପାଇକରା ହାରିବା ମୋ ଜାତକରେ ନାହିଁ। ମୋଠୁ କି ଆଗକୁ ଚାଲିଯିବ, ଏକଥା ମୁଁ କେବେ ବି ବରଦାସ୍ତ କରିପାରିବିନି। ଏ ଦୟାଶଙ୍କର ଦେଶମୁଖ, କୋଉଠି ଲୁଚିବୁ ତୁ? ଆ କୁଆଡ଼େ ଯିବୁ ତୁ? ତୋତେ ଖୋଜି ଖୋଜି ଯଦି ରକ୍ତାକ୍ତ ନ କରିଛି, ମୋ ଆତ୍ମାକୁ ଶାନ୍ତି ନାହିଁ।
ଶାନ୍ତିର ଶୀତଳ ଭଣ୍ଡାର ତ ମୋ ପାଖରେ ଅଛି, darling. Come on, darling, come on, cheers.
ଏ ନା, ମୁଁ ଏ ମଦ ନିଶା ହଉନି, କାମଟା ପିଇବି? ନା, ସବୁ ଡୁପ୍ଲିକେଟ୍ ହେଇଥିଲା, ବୁଝିଲ ଆଲିଆ? ଏ ଏରିଆ ଯେତେବେଳେ ମୁଁ ପୋଷ୍ଟିଂ ନେଲି, ଭାବିଲି ମାସକୁ ଦି ଚାରିଟା ଖଣ୍ଡ ରେପ୍ କେସ୍ ଆସିବ। କାଇଁ, 2 ମାସ ହେଲା ପୋଷ୍ଟିଂ ହେଲାଣି, ଗୋଟେ ବି ରେପ୍ କେସ୍ ନାହିଁ। ଆରେ ଯଦି ଏମିତି ହବ, ପୋଲିସ ଖାଇବ କ'ଣ, ବଞ୍ଚିବ କେମିତି? ହଁ।
Come on, darling, come on. ତମେ ମତେ ଏନ୍ଜୟ କର।
ତମକୁ ଅନେକ ଥର ଏନ୍ଜୟ କରିଛି, ତମ ଠେଇଁ ଆଉ କ'ଣ ଅଛି? ଯାଅ ଯାଅ ଯାଅ, ମୁଁ ବହୁତ ଟାୟାର୍ଡ ଅଛି, ମୁଁ ଟିକେ ରେଷ୍ଟ କରିବି, ତମେ ଆସ।
ତମର ଫାଇନାଲ ଡିସିସନ ନ ଶୁଣିବା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି। ମୁଁ ବି ବହୁତ ଟାୟାର୍ଡ ଅଛି, ଭାବିଛି ଆଜି ରାତିରେ ତମ କ୍ୱାର୍ଟରରେ ରହିଯିବି।
Are you mad?
ହଁ।
ହଁ, ଯଦି ଗୋଟେ ମନ କରୁଛି ତ ମନ କାହିଁ ଭାଙ୍ଗିବା କି, ଟାର୍ଗେଟ ଫୁଲଫିଲ୍ କରିଦବା, ଆଉ କ'ଣ ଅଛି? ବିଶ୍ୱାସ କର ଆଲିଆ, ଏ ଯୋଉ ଚୋରା ପିରତି ଭାରି ମଜା। ଓହ, ଅନ୍ଧାର ରାତିର ପ୍ରେମ ଭାରି ନିଆରା।
ତାମାନେ ତମେ କଣ ମତେ ବିବାହ କରିବନି?
ସେଟା କଣ?
ମାନେ?
ବିବାହ କଣ? ତମେ ଆସ, ମାଲ ଫାଲ ପିଅ, ଚିକେନ ଫିକେନ ଖାଇବ, ମସ୍ତି କରିବ, ଯିବ। ବିବାହ କଣ? ବିଶ୍ୱାସ କର, ସେ ବିବାହ ଶବ୍ଦଟା ଶୁଣିଲେ ମୋ ମଗଜରେ ନିଆଁ ଲାଗିଯାଏ।
ତାମାନେ ତମେ କଣ ମୋ ସହିତ ଭଲ ପାଇବା ଆକ୍ଟିଂ କରୁଛ?
ନା ନା, ଭଲ ପାଇବା ଚାଲିବ ନା, ସେଟା କଣ୍ଟିନ୍ୟୁ ଚାଲିବ, କିନ୍ତୁ ସେ ବାହା ହବା କଥା ମତେ ଜମା କହିବନି, ବୁଝିହେଲା?
ମୁଁ କିନ୍ତୁ ତମକୁ ଶେଷ ଥର ପାଇଁ ପଚାରୁଛି, ତମେ ମତେ ବିବାହ କରିବ କି ନାହିଁ?
କାଇଁ ଏତେ ଜିଦି କାଇଁ ତମର ବାହା ହେବା ପାଇଁ, ମୁଁ ବୁଝିପାରୁନି। ତମର ଯଦି ବାହା ହେବାର ଇଚ୍ଛା ଅଛି, ଟାଙ୍ଗି ଚାନ୍ଦପୁର ଦେଖିବ ଟୋକା ତାକୁ ବାହା ପଡ, କିଛି ଅସୁବିଧା ନାହିଁ, ମୁଁ ଜମା କିଛି କହିବିନି। କିନ୍ତୁ ମୋ ପ୍ରେମଟା କଣ୍ଟିନ୍ୟୁ ଚାଲିଥିବା ଦରକାର।
ତମେ ମତେ ବିବାହ କରିବ ବୋଲି ମୁଁ ତମ ପାଇଁ କଣ ନ କରିଛି?
କଣ ମାଗଣାରେ କରିଛ? ଏ ଯୋଉ ମଶାରୀ ପୋଷାକ ପିନ୍ଧୁଛ, କିଏ ଦେଇଛି? ମୁଇଁ। ଯୋଉ ଝାଲର ଓହଳେଇଛ କାନରେ, ତାକୁ କିଏ ଦେଇଛି? ମୁଇଁ। ଏଇଟା ନେଲ। ତମ ପାଇଁ ମୁଁ କଣ ନ କରିଛି? ଏସବୁ କରିବାରୁ ତମେ ମତେ ଭଲ ପାଉଛ ନା ଆଉ କଣ ମାଗଣାରେ ଭଲ ପାଉଛ?
ଦେଖ, ମୁଁ ମୋ ନିଜ ଇଚ୍ଛା ବିକ୍ରି ହୁଏ।
ହଁ। ହଁ, ରେଟ୍ ଜିନିଷ ତମର, ରେଟ୍ଟା ତମେ କରିବ ନା ଆଉ। ଏ ଶୁଣ, ତମେ ମତେ ଭଲ ପାଇଲ, ମୁଁ ତମ ପାଇଁ ଗୋଟାଏ କୋଠା କରିଦେଲି। ଯିଏ ତମକୁ ବାହା ହବ, ତାକୁ କହିବ ତମ ପାଇଁ ଦିଟା କୋଠା କରିଦବ।
ଆଚ୍ଛା।
ବୁଝିଲା?
କିନ୍ତୁ ତୁମକୁ ସୁଟ୍ କଲା ପରେ ତମେ ଯଦି ମୋର ହବନି, ତାହେଲେ ମୁଁ ଆଉ କାହାର ବି ହବାକୁ ତମକୁ ଦେବିନି।
ଆଜ୍ଞା।
I must shoot you.
Shoot me. Shoot me, Alia, shoot me. ତମେ ମତେ ସୁଟ୍ କଲେ ତମ ଗୁଳିଟା ମୋ ଛାତିରେ ବାଜିବ, ମୁଁ ମରିଯିବି। ମୁଁ ସିନା ମରିଯିବି, ହେଲେ ମୋ ପ୍ରେମ ଜିତିଯିବ।
ମାନେ?
ପରୀକ୍ଷା କରୁଥିଲି।
ପରୀକ୍ଷା ମାନେ?
ଦେଖୁଥିଲି ତମେ ମତେ କେତେ ଭଲ ପାଅ, ତମକୁ ନେଇ ମୁଁ ସୁଖରେ କୁନା ମୁନା ଟୁନିକି ସଂସାର କରିପାରିବି କି ନାହିଁ।
ହଁ।
ଏମିତି ଲାଗିଲା ଆକ୍ଟିଂ।
ତାମାନେ ତମେ ମୋ ସହିତ ଏମିତି ଆକ୍ଟିଂ କରୁଥିଲ?
ଏ ଧନ, ମୁଁ ତମକୁ ଛାଡି ବଞ୍ଚି ପାରିବି ନା?
So smart.
ଏଥର ସେଇଠି ପୁରେଇ ଦିଅ। ମୋ ଧନ ଭଳିଆ କିଏ ହବ ଲୋ? I love you, Janu, I love you.
ମାରି ଚାଲ, ମାରି। ଜମା ବ୍ରେକ୍ ଦିଅନି କି ଗାଡ଼ି ଷ୍ଟାର୍ଟ ବନ୍ଦ କର।
ନାଇଁ, ଷ୍ଟାର୍ଟ ଚାଲିଥାଉ, ଚାଲିଥାଉ। ଆଚ୍ଛା ବାପା, ତମର କଣ ଟିକେ କାଣ୍ଡ ଜ୍ଞାନ ନାହିଁ? ରାତି ଅଧରେ ପୋଲିସ କ୍ୱାର୍ଟରରୁ କଣ ପାଇଁ ଆସିଛ?
ତୋ କାମ ସରିନାହିଁ କି? ଆଉ ହେଲା ନହେଲେ କାଲି ସକାଳେ ମୁଁ ଆସିବି।
ରୁହ ରୁହ ରୁହ, ତମକୁ ଯୋଉ କାମ ଦିଆଯାଇଥିଲା କେତେ ବାଟ ଗଲ?
ଆଜ୍ଞା, ସେ ଦୟାଶଙ୍କର ଦେଶମୁଖର ଜନ୍ମକୁଣ୍ଡଳୀ ମୋ ପାଟିରେ ଆଜ୍ଞା।
କୁହ।
ଆଜ୍ଞା, ତାର ଦିଟା ପୁଅ, ସ୍ତ୍ରୀ ମରିଯାଇଛି। ବଡ଼ ପୁଅ ଡାକ୍ତର, ଗାଁରେ ଗୋଟେ ବଡ଼ ମେଡିକାଲ ଖୋଲୁଛି। ପୁଅ ତାର ରୋଗୀ ସେବା କରିବ। ସାନ ପୁଅ ପାଠ ପଢୁଛି। ଏଠିକାର ଗରିବ ଲୋକମାନେ ତାକୁ ଭଗବାନ ବୋଲିକି ମାନନ୍ତି ଆଉ ଭାରି ସ୍ୱଚ୍ଛଳ।
ଡାର୍ଲିଂ, ମୁଁ ଗୋଟେ କାମ କରୁଛି, ଗୋଟେ ପ୍ଲାନ୍ କରି ତାକୁ ଗୋଟେ ନିରୋଳା ଜାଗାକୁ ନେଇ ଆସୁଛି। ସେଇଠି ତମେ ତାକୁ ସୁଟ୍ କରିଦବ।
ନା।
ଦୁଶ୍ମନ ପାଇକରେ ସେ ଖୁଚୁରା କାମ କରିନି। ସେ ନିଜକୁ ବହୁତ ବଡ଼ ବୋଲି ଭାବିଛି, ମନେ ମନେ ଭାବିଛି ମହାରାଜ। ମୁଁ ଖାଲି ସୁଯୋଗ ଖୋଜୁଛି। ଟିକେ ସୁଯୋଗ ପାଇଲେ ତାକୁ ରାସ୍ତା କଡ଼ର ଭିକାରୀ ସଜେଇ ଦେବି। ଏ ଆଲିଆ।
ହଁ।
ତମେ ହବ ମୋ ଟାର୍ଗେଟର